ସୁବର୍ଣ୍ଣ ଯେତେ ବୁଝିଲେ ବିରହେ ଅବୁଝା। ବୟସର ରଙ୍ଗ ଫିକା ହବ, ସ୍ମୃତିର ଝର ବହିଯିବ, କେତେ ଋତୁ ଆସି ଫେରିଯିବ, କଥା ତ ଏତିକି ରହିଥିବ, କମିବନି ଥମିବନି ପ୍ରେମ ତ ପାୱାର।
তুমি ଯଦି ଗଢ଼ି ଦିଅ କଥା ଦିଅ।
କଥା ଦିଅ।
ଛୋଟ ଏକ ମନ ତଳେ ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର। ବହୁତ ବହୁତ ଧନ୍ୟବାଦ। ଆଜି ଏମିତି ଜଣେ ଗାୟିକାଙ୍କ ସାଙ୍ଗରେ, ଯାହାଙ୍କୁ ଏତେ ଲୋକ ଭଲ ପାଆନ୍ତି, ଯାହାଙ୍କ ଗୀତକୁ ଭଲ ପାଆନ୍ତି, ତ ମୋର ସୌଭାଗ୍ୟ ଯେ ଆଜି ମଞ୍ଚ ଉପରେ ତାଙ୍କ ସହିତ ଗୀତ ଗାଇବା ପାଇଁ ଦ୍ୱିପଦ ମୋତେ ସୁଯୋଗ ମିଳିଲା ଏବଂ ସୁଯୋଗ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଉଛି ମୋର ସେ ସାନ ଭଉଣୀ ଯାହା କଥା କହୁଥିଲି ଆପଣମାନଙ୍କୁ।
It's your pleasure, sir.
ସୋ ୟାକୁ ଯଦି ପାରିବେ, ମୁଁ ଜାଣିନି, ଯଦି ପାରିବେ ତାହେଲେ ତପୋଇର ସେ ଦି ପଦ ଖାଲି ସାତ ଦରିଆ ପାରେ ଯଦି ହେଇପାରିବ।
ଆମର ଆଜି ଯିଏ ମୁଖ୍ୟ ଅତିଥି ଭାବେ ଆମ ପାଖରେ ପହଞ୍ଚିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ। ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ ମଞ୍ଚକୁ। ସେକେଣ୍ଡରେ ଆମର ଅଛନ୍ତି ମୁଖ୍ୟ ବକ୍ତା ଭାବେ ଆମ ପାଖରେ ଯୋଗ ଦେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ମହେଶ୍ୱର ରାଉତ, ସମାଜସେବୀ। ତାପରେ ଆମର ସମ୍ମାନିତ ଅତିଥି ଭାବେ ଯୋଗ ଦେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ତାପରେ ଆମର ଅଛନ୍ତି ଶ୍ରୀଯୁକ୍ତ ପ୍ରିୟବ୍ରତ ସାମନ୍ତରାୟ, ମାନ୍ୟବର ସଦସ୍ୟ, ଓଡ଼ିଶା ଖାଦ୍ୟ ଆୟୋଗ। ତାପରେ ଅଛନ୍ତି ଶ୍ରୀଯୁକ୍ତ ଶେଖ ବାବୁ, ଅଧ୍ୟକ୍ଷ, ପିପିଲି ବିଜ୍ଞାପିତ ଅଞ୍ଚଳର ପରିଷଦ। ଶ୍ରୀମତୀ ବାସନ୍ତୀ ସାହୁ, ଅଧ୍ୟକ୍ଷା, ଡେଲାଙ୍ଗ ପଞ୍ଚାୟତ ସମିତି। ଶ୍ରୀଯୁକ୍ତ ଦୁର୍ବାସା ନିଶଙ୍କ, ଉପାଧ୍ୟକ୍ଷ, ଡେଲାଙ୍ଗ ପଞ୍ଚାୟତ ସମିତି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ। ଶ୍ରୀଯୁକ୍ତ ଇଏ ହେଉଛି ଆମ ସଂସ୍କାର, ଇଏ ହେଉଛି ଆମ ସଂସ୍କୃତି।
ବୋଲନ ଏକ ବାର, ଆହୁରି ଏକ ବାର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଦର୍ଶକ ବନ୍ଧୁ, ଜୋର ଆମେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ସେ କହିଥିଲେ, ବାଧ୍ୟ କରିଥିଲେ ଗୋଟେ କବାଡ଼ି ଟିମ୍ ଆଣିବା ପାଇଁ ପିପିଲିରେ ଟୁର୍ଣ୍ଣାମେଣ୍ଟ ସମୟରେ। ମୁଁ ସେ କବାଡ଼ି ଟିମ୍ ନେଇକରି ଆସିଥିଲି ପିପିଲିକୁ ଉତ୍କଳ ୟୁନିଭର୍ସିଟିରୁ। ଆଉ ବହୁତ ଯେଉଁ ସେବା, ଯେଉଁ ତାଙ୍କଠାରୁ ଯେଉଁ ମମତା ପାଇଥିଲି, ସେ ମମତାକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହିଁ। ଗୋଟେ ଛାତ୍ର ଲିଡର ପାଇଁ ସେତେବେଳେ ଜନତା ଦଳ ଥିଲା, ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକଙ୍କ ଉପରେ ନିର୍ଭର କରି ଆମେ ସେତେବେଳେ କାମ କରୁଥିଲୁ ଛାତ୍ର ଜନତା ପାଇଁ। ଆଉ ପୁରୀ ଜିଲ୍ଲାର ଛାତ୍ର ଜନତାର ନେତୃତ୍ୱ ମୁଁ ନେଉଥିଲି। ଆଉ ଠିକ୍ ସେତିକିବେଳେ ପ୍ରଦୀପ ମହାରଥୀ ଏମିତି ଜଣେ ମଣିଷ ଯେ ସେ ହେଉଛି ଯେତେ ବର୍ଷ ପରେ ଆପଣଙ୍କୁ ଦେଖନ୍ତୁ, ଯେତେ ବର୍ଷ ପରେ, ଯେତେ ଦିନ ପରେ ଦେଖନ୍ତୁ, ନିଶ୍ଚିତ ଭାବେ ଚିହ୍ନିଯିବେ ଆଉ ନାଁ ଧରି ଡାକିବେ, ଆଉଁସି ଦେବେ। ଏଇ ହେଉଛି ତାଙ୍କର ବହୁତ ବଡ଼ ବଡ଼ ପଣିଆ। ତାଙ୍କର ଚିହ୍ନା ମୁହଁକୁ ସେ ଏଭଳି ଭାବରେ ତାଙ୍କ ମମତା ଭିତରେ ବାନ୍ଧି ରଖିଥିଲେ। ମଣିଷକୁ ନିଜର କରିବାରେ 147 ବିଧାୟକ ଭିତରେ ଜଣେ ମାତ୍ର ସେତେବେଳେ ବିଧାୟକ ଥିଲେ ପ୍ରଦୀପ ମହାରଥୀ। ପର ମଣିଷକୁ ନିଜର କରିବାରେ ଗୋଟେ ତାଙ୍କ ପାଖେ ଗୋଟେ ଶକ୍ତି ଥିଲା, ସେ ଶକ୍ତି ଜଗନ୍ନାଥ ତାଙ୍କୁ ଦେଇଥିଲେ। ଆଉ ସେ ଶକ୍ତି ନାହିଁ, ଶକ୍ତି ଏବେ ସେ ଚାଲି ଯାଇଛି। ଏବେ ତାଙ୍କ ପୁଅ ନିଶ୍ଚିତ ଭାବେ ଚେଷ୍ଟା କରୁଛନ୍ତି ବାପ ସେ ବେଟା ଜାଦା ହେବା ପାଇଁ, ବାପାଙ୍କ ଠାରୁ ଆଉ ଟିକେ ଆଗକୁ ଯିବା ପାଇଁ, ବାପାଙ୍କ ଠାରୁ ଆଉ ଟିକେ ଆଗକୁ ଯାଇ ସାଧାରଣ ଲୋକମାନଙ୍କ ସେବା କରିବା ପାଇଁ। ନିଶ୍ଚିତ ଭାବେ ତାଙ୍କ କାମ ପ୍ରଶଂସନୀୟ କାମ। ମୁଁ ଆଶା କରୁଛି ଆଉ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ 2024 ନିର୍ବାଚନରେ ରୁଦ୍ର ମହାରଥୀ ଯେଉଁ ଅଳ୍ପ ଦିନ ପାଇଁ ନିର୍ବାଚିତ ହେଇଥିଲେ ପିପିଲିରୁ, ପୁରା 5 ବର୍ଷ ନିର୍ବାଚିତ ହେବା ପାଇଁ ଆପଣମାନେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବେ ପିପିଲି ଗୋଟେ ସୁନାର ପିପିଲି ସାଙ୍ଗରେ ନିମାପଡ଼ା ପାଖରୁ ଚିନ୍ତାମଣି ବରାଳ ଆସିଛନ୍ତି, ଯିଏକି ମଙ୍ଗଳା ରେସିଡେନ୍ସ କଲେଜର ଚେୟାରପର୍ସନ। ମୁଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ।
ଇଏ ମାଟିକୁ ମାନିବାକୁ ପଡ଼ିବ। ଇଏ ମାଟିର ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ଇଏ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ଇଏ ନାହାମଙ୍ଗ ପାଟଣା ଆଜି ଏ ନବମ ଉତ୍ସବରେ, ବୋଇତ ବନ୍ଦାଣ ଉତ୍ସବରେ ମୁଁ 9 ବର୍ଷ କାଳ ଆସିଛି। ବାପାଙ୍କ ସାଙ୍ଗରେ ଆସୁଥିଲି, ମୋର ଗୁରୁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ଆସୁଥିଲି। ଏବେ ପୁଅଙ୍କ ସାଙ୍ଗରେ ଆସୁଛି, ରୁଦ୍ର ପ୍ରତାପ ମହାରଥୀଙ୍କ ସାଙ୍ଗରେ। ବାପାଙ୍କର ଭଲ ପାଇବା ଥିଲା ଏଇ ଗାଁ ପ୍ରତି, ଏଇ ୟୁଥ୍ କ୍ଲବର ପିଲାମାନଙ୍କ ପ୍ରତି, ଏଇ ଧନଞ୍ଜୟ ପ୍ରତି। ଆଜି ପୁଅଙ୍କର ମଧ୍ୟ ଭଲ ପାଇବା ଅଛି। ଆଜି ଆମ ସାଙ୍ଗରେ ଅଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍, ଆମର ଅତି ପ୍ରିୟ ସୁଖ ଦୁଃଖର ସାଥୀ, ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସାଙ୍ଗରେ ଅଛନ୍ତି ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ ଏବଂ ଉପସ୍ଥିତ ଅଛନ୍ତି ସମସ୍ତ ମଞ୍ଚାସୀନ ଅତିଥି। ସମସ୍ତଙ୍କ ନାଁ ନେବାକୁ ସମୟ ନାହିଁ, ମୁଁ କ୍ଷମା ମାଗି ନେଉଛି ସମସ୍ତଙ୍କ ପାଖରେ। ଏ ଗାଁରେ ଅଛି ଭରସା, ଅଛି ଆଶା, ଅଛି ବିଶ୍ୱାସ ଅଛି। ବହୁତ ପରିଶ୍ରମ କରି ଏ ଅନୁଷ୍ଠାନଟି ଏମାନେ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ବୋଇତ ବନ୍ଦାଣ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ ଏବଂ ସାମ୍ନାରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ସାମ୍ନାରେ ଥିବା ମିଡ଼ିଆ ଭାଇ ଭଉଣୀମାନେ ଏବଂ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ଭାର୍ଗବୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କର୍ତ୍ତାମାନଙ୍କୁ। ଖୁସି ଲାଗିଲା, ମୁଁ ତ ପ୍ରଥମ ଥର ପାଇଁ ଆସିଛି। ଖୁସି ଲାଗିଲା ଆପଣମାନଙ୍କର ଯୁବକମାନଙ୍କର ଭିତରେ ଏକତା ଏବଂ ଭାଇଚାରା ସମ୍ପର୍କକୁ ନେଇ। ଆପଣ ଆଜି ପିପିଲି କିମ୍ବା ନିମାପଡ଼ା ଭିତରେ ସୀମିତ ନାହାନ୍ତି, ସାରା ପୁରୀ ଜିଲ୍ଲା ଭିତରେ ଆପଣମାନଙ୍କର ଏକତା, ସାହସିକତା ଏବଂ
ପାଖକୁ ଗଲାବେଳେ ନାମ ଆସେ ପିପିଲି ମାଟିର। ଆମେ ଛୋଟବେଳେ ଶୁଣିଛୁ ପିପିଲିର ଚାନ୍ଦୁଆ ବିଷୟରେ, କିନ୍ତୁ ଏ ମାଟିର ଗର୍ବ ଗୌରବ, 4.5 କୋଟି ଓଡ଼ିଆଙ୍କର ସେଇ ପ୍ରିୟ ମଣିଷ ଯିଏ ଆଜି ଆମ ଗହଣରେ ନାହାନ୍ତି। ମୋ ଜୀବନର ପ୍ରଥମ ଛୋଟିଆ ଫୁଲ ତୋଡ଼ାଟେ ଗୋଟେ କଳାକାର ହିସାବରେ ମୁଁ ତାଙ୍କ ପାଖରୁ ପାଇଥିଲି। ଆଜି ପୁଣି ଥରେ ସେ ମାଟିରେ ମୁଁ ଆଜି ଉପସ୍ଥିତ ଅଛି। ତାଙ୍କର ସୁପୁତ୍ର, ପ୍ରତିଟି ଯୁବକମାନଙ୍କର, ପ୍ରତିଟି ଛାତ୍ରମାନଙ୍କର ଆଇକନ୍, ଆମ ସମସ୍ତଙ୍କର ପ୍ରିୟ ରୁଦ୍ର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ରୁଦ୍ର ଭାଇ ଖାଲି ଏ ମାଟିରେ, ଇଏ ପିପିଲି ମାଟିରେ ସୀମିତ ନାହାନ୍ତି, ଇଏ ପ୍ରତିଟି ଓଡ଼ିଆ ଯୁବକ ମାନ ରୁଦ୍ର।
ଭାଇ ଗୋଟେ ଆଇକନ୍ ହେଇଯାଇଛନ୍ତି। ଗୋଟେ ଯୁବକ ଯେତେବେଳେ ରାଜନୀତି କରିବାକୁ ଗୋଡ଼ କାଢୁଛି, ସିଏ ଦେଖୁଛି ମୁଁ ଗୋଟେ ରୁଦ୍ର ଭାଇଙ୍କ ଭଳିଆ ଗୋଟେ ଏମଏଲଏ ହେବି। ଏ ପୁରୀ ଜିଲ୍ଲାରେ ଯଦି ଗୋଟିଏ ଟିକେଟ ଫାଇନାଲ, ମୁଁ ଯେତିକି ଅନୁଭବ କରିଛି, ଏ ପୁରୀ ଜିଲ୍ଲାରେ ଯଦି ଗୋଟିଏ ଟିକେଟ ଫାଇନାଲ, ସେ ଆମ ରୁଦ୍ର ଭାଇଙ୍କ ଟିକେଟ ଫାଇନାଲ। ଏଇଟା ହଉଛି 100% ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ପ୍ରତିଟି ଓଡ଼ିଆବାସୀ ଅନୁଭବ କରିଥିବେ। ଧନ୍ୟବାଦ ଦେବି ସମସ୍ତଙ୍କୁ। ମୋ ସାଙ୍ଗରେ ଗୋଟେ ଗୀତ ଗାଇବାକୁ ଆହ୍ୱାନ କରିବି, ସମସ୍ତେ ଗାଇବେ। ଆରେ ପିପିଲିର ସାନ ତୁମେ, ଡେଲାଙ୍ଗର ଜାନ, ଆରେ ପ୍ରତି ଯୁବକର ତୁମେ ଏମଏଲଏ ନମ୍ବର ୱାନ୍। ଆରେ ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ, ଅଲ ଓଡ଼ିଶାରେ ତୁମେ ଏମଏଲଏ ନମ୍ବର ୱାନ୍। ତୁମ ପାଇଁ ଗର୍ବ କରେ ଆରେ ସବୁ କମନ ମ୍ୟାନ। ହେ ରୁଦ୍ର ଭାଇ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମ
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଏମପି ସିଦ୍ଧାନ୍ତ ମହାପାତ୍ର ମହୋଦୟ, ସମାଜସେବୀ ଜାଗୃତି ପଣ୍ଡା ମହାରଥୀ ମହୋଦୟା, ମଞ୍ଚାସୀନ ସମସ୍ତ ଅତିଥିଗଣ, ଆଗରେ ବସିଥିବା ସମସ୍ତ ପ୍ରେସ୍ ମିଡ଼ିଆର ଭାଇ, ଏ ପବିତ୍ର ସନ୍ଧ୍ୟାରେ ଆଉ ଏପଟେ ବସିଥିବା, ଡାହାଣ ପଟେ ବସିଥିବା ମାତୃଶକ୍ତିର ମା ମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଏ ଗାଁଟିର ନାଁ ହେଲା ନାହା ମଙ୍ଗପାଟଣା। କିଏ ଦେଇଥିଲା ଏ ନାଁ? ଆମେ ଯେତେବେଳେ ଶୁଣୁ, ଚିନ୍ତା କରୁ, ନାହା ମଙ୍ଗପାଟଣା। ନାହାର ମୁଖ୍ୟ ହେଲା ମଙ୍ଗ। ମଙ୍ଗ ଉପରେ କାହାକୁ ବସେଇ ଦିଆଯିବ ନାହିଁ। ନାବିକମାନେ ଯେତେବେଳେ ନେଇକି ଯିବେ, ତାରି ଉପରେ ଅବସ୍ଥିତ ଏ ନାହା ମଙ୍ଗ ପାଟଣା ଗାଁଟି ଆଜି ଅବସ୍ଥିତ। ଏହାପରେ
ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ଆଗରେ ବସିଥିବା ମୋର ଗୁରୁଜନ ମଣ୍ଡଳୀଙ୍କୁ ମୋର ନମସ୍କାର, ମାତୃମଣ୍ଡଳୀଙ୍କୁ ନମସ୍କାର, ଛୋଟ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଶାସନିକ ତରଫରୁ ଆସିଥିବା ପୋଲିସ କର୍ମଚାରୀ ଅଧୀନସ୍ଥମାନଙ୍କୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, କରତାଳି ମାରନ୍ତୁ, କାହିଁକିନା ଗୋଟେ କଳାକାରର ତାର ମେନ୍ ପାଉଣା ହେଉଛି କରତାଳି। ଆଉ ଯେତେବେଳେ ଗୋଟେ କଳାକାରଟିଏ ସେ ଅତିଥିମାନଙ୍କ ଠାରୁ ସମ୍ମାନ ପାଏ, ତାର ସେଇଟା ହିଁ ତାର ଗର୍ବ, ସେ ଆଉ କିଛି ଆଶା ରଖେ ନା। ସତରେ ଆମମାନେ ଏଇ କୁନି କୁନି ପ୍ରତିଭାମାନଙ୍କୁ ପାଇ ଆମେ ବହୁତ ଗର୍ବିତ। ଧନ୍ୟବାଦ।
ସମସ୍ତଙ୍କର ହୃଦୟରେ ଅଛନ୍ତି ଆଉ ମୋର ସୌଭାଗ୍ୟ, ଯାହାଙ୍କ ପାଖରେ ମୁଁ ଆଜି ଛିଡ଼ା ହେବାର ଏଇ ସୁଯୋଗ ପାଇଛି, ଯାହାଙ୍କୁ ସାରା ଓଡ଼ିଶା, ସାରା ଭାରତବର୍ଷ ମୁନ୍ନା ଭାଇଙ୍କ ନାଁରେ ଜାଣିଛନ୍ତି। ମୁଁ ଚାହିଁବି ଟିକେ ଜୋରଦାର ତାଳି ଆପଣମାନଙ୍କ ସମସ୍ତଙ୍କ ହାତରୁ for ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ପାଇଁ। Make some noise, everybody!
ନାହାମଙ୍ଗପାଟଣା। ଉପସ୍ଥିତ ମଞ୍ଚରେ ଆପଣମାନଙ୍କର ପ୍ରିୟ ବିଧାୟକ ରୁଦ୍ର, ମୋର ସାନ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ମୋ ଆଗରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ତା ସହିତ ସବୁ ସାନମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୋର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାରେ ଏବଂ ଆଜି ଯେତେବେଳେ ଆମେ ବୋଇତ ବନ୍ଦାଣ ଉତ୍ସବ ଏଠି ପାଳନ କରୁଛେ, ସେମିତି ଗୋଟେ ଐତିହ୍ୟର ଜାଗା ହେଉଛି ଗଞ୍ଜାମର ଗୋଟେ ଜାଗା ଅଛି ପାଲୁର କହିକି। ସେ ପାଲୁରରେ ଇତିହାସ କୁହେ ଯେ ସେ ଜାଗାରେ ଗୋଟେ ବନ୍ଦର ଥିଲା ଏବଂ ଆପଣମାନେ ସମସ୍ତେ ଅଳ୍ପ ବହୁତେ ଉତ୍କଳବାସୀ। ଏ ଉତ୍କଳବାସୀ ସମସ୍ତେ ତ ଚଣ୍ଡାଶୋକ କେମିତି ଧର୍ମାଶୋକ ହେଇଥିଲେ, ଇଏ ହେଉଛି ସେଇ ମାଟି ଯିଏ ତାର ହେଉଛି ସାକ୍ଷୀ। ଏବଂ ତାଙ୍କର ଦୁଇ ଜଣ ଯିଏ ସନ୍ତାନ ମହେନ୍ଦ୍ର ଆଉ ସଂଘମିତ୍ରା, ସେଇ ପାଲୁର ବନ୍ଦରରୁ ସେମାନେ ଆରମ୍ଭ କରିଥିଲେ ତାଙ୍କର ଯାତ୍ରା ଶ୍ରୀଲଙ୍କା ଅଭିମୁଖେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। କିନ୍ତୁ ତା ପୂର୍ବର ଐତିହ୍ୟ, ଆମର ଯେଉଁ ସାଧବ ପୁଅମାନେ ଯେଉଁମାନେ ସାତ ଦରିଆ ପାରି ହେଇକି ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଇଏ ହେଉଛି ଆଜି ତାର ସେଇ ସାକ୍ଷୀ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଲିଯାତ୍ରା ଆମର କଟକରେ ଯେଉଁଟା ଅନୁଷ୍ଠିତ ହେଉଛି ବାଲିଯାତ୍ରା, ସେ ବାଲିଯାତ୍ରାର ଅର୍ଥ ହେଉଛି ଯେ ସୁଦୂର ବାଲି ଯେଉଁ ଆମର ଜାଭା, ବୋର୍ନିଓ ଯେଉଁ ସବୁ ରହିଛି ଆଜିକା ଡେଟ୍ରେ, ଯେଉଁଗୁଡ଼ାକ ଆପଣଙ୍କର ମ୍ୟାନମାର, ଏସବୁ ଦେଶ ଭାବରେ ଆମେ ପରିଚିତ, ତା ସହିତ ସେଇ ବାଲିକୁ ଯାତ୍ରା କରୁଥିଲେ ଆମର ସାଧବ ପୁଅମାନେ। ସେଥିପାଇଁ ଆମର ଏ ଯାତ୍ରାର ନାଁ ହେଉଛି ବାଲିଯାତ୍ରା। ତେଣୁକରି ମୁଁ କାହିଁକି ଏସବୁ କହୁଛି, ତା କାରଣ ହେଉଛି ଇଏ ହେଉଛି ଆମର ଐତିହ୍ୟ, ଆମର ସଂସ୍କୃତି, କଳା, ପରମ୍ପରା। ଏବଂ ଯେତେବେଳେ ବି ଆମେ କହୁ, କଥାରେ କଥାରେ କହୁ, ଇଏ ହେଉଛି ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଇଏ, ସେଥିପାଇଁ ୟା ନାଁ ହେଇଛି ଉତ୍କଳ। କିନ୍ତୁ ଆମର ସାହା ଭରସା, ହଁ, ଏ ପୁରୀ ମାଟିରେ ଯିଏ ଅଛନ୍ତି ସେମାନଙ୍କୁ ଡାଇଲଗ ପୁଣି ଦରକାର। ଡାଇଲଗର ତ ଭଣ୍ଡାର ହେଉଛି ଏ ମାଟି। ହଁ, ଓକେ। ଗଡ୍ ଫାଦରର ଗୋଟେ ଡାଇଲଗ କହିବେ? ଗଡ୍ ଫାଦର ଦେଖିଛନ୍ତି ଆପଣ? ଦେଖିଛନ୍ତି? ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।